The Odisha government appointed senior IPS officer Sunil Kumar Bansal as its new Director General of Police on Wednesday. DGP Sunil Kumar Bansal is a 1987 batch IPS officer who is currently serving as a Special Director, Intelligence Bureau or IB in Mumbai. This comes ahead of the incumbent DGP Abhay's retirement due on December 31st, 2021. It is to be noted that the current DGP Abhay is a 1986 batch IPS officer who had taken charge in 2019.
ଆଜ୍ଞା, ମୁଁ ଶୁଣିବାକୁ ପାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଅର୍ଡର ଆସିନାହିଁ। ତେଣୁ ମୁଁ ବିଶେଷ କିଛି କହିପାରିବି ନାହିଁ। କିନ୍ତୁ ଯଦି ଓଡ଼ିଶା ଶାସନ ମୋତେ ଯଦି ଉପଯୁକ୍ତ ଭାବୁଛି और ମୋତେ ଯଦି ଏ ଜିମ୍ମେଦାରୀ ଦେଉଛି, ତାହେଲେ ମୋ ପାଇଁ ଏଟା ଖୁସିର ବିଷୟ ହେବ। और
ଏକୁଟିଆ ତ ନେଇନଥିବ।
ମୁଁ ପୁରାପୁରି ଚେଷ୍ଟା କରିବି କି ଯୋଉ ଶାସନର ଯୋଉ ଆଶା ରହିଛି ଆଉ ଯୋଉ ମୋର ଗୁରୁତ୍ୱର ଦାୟିତ୍ୱ ପାଇଁ ସେମାନେ କନସିଡର କରିଛନ୍ତି, ସେଥିପାଇଁ ମୁଁ ଯାହା ହେଇପାରିବ ସେଟା ମୋର କ୍ଷମତା ଭିତରେ ଯାହା ହେବ ସେଟା କରିବି। ମୁଁ ଭାବୁଛି ପ୍ରଥମ ଚ୍ୟାଲେଞ୍ଜଟା ହେବ କି ମୁଁ ଓଡ଼ିଶାରେ ବହୁତ ବର୍ଷ ହେଲା ବାହାର ଅଛି, ବାହାରେ ରହିଥିଲି। ତେଣୁ ସମ୍ପୂର୍ଣ୍ଣ ଯୋଉ ବର୍ତ୍ତମାନରେ ଯୋଉ ପ୍ରୋବ୍ଲେମ ଗୁଡ଼ାକ ଅଛନ୍ତି, ସେମାନଙ୍କୁ ଜାଣିବା, ସେମାନେ ବିଷୟରେ ବୁଝିବା, ଅଫିସର ସମସ୍ତ ଅଫିସର ମାନଙ୍କୁ ଜାଣିବା और ତାପରେ ଯୋଉ କ୍ରାଇମ୍ ସିଚୁଏସନ ଅଛି और human right position, gender issues। କାରଣ କ'ଣ କି ଓଡ଼ିଶା ଏମିତି ଏକ ରାଜ୍ୟ ଅଛି, ସେଥିରେ ବହୁତ ଭଲ ଶାସନ ବର୍ତ୍ତମାନରେ ଅଛି, କଣ୍ଟିନ୍ୟୁଅସ୍ ଡେଭଲପମେଣ୍ଟ ହୋଇଛି। ମୋତେ ଜଣାଯାଉଛି କି ଗତ 20 ବର୍ଷରେ ବହୁତ ଡେଭଲପମେଣ୍ଟ ହେଇଛି, ବହୁତ ନୂଆ ଜିନିଷ ଓଡ଼ିଶାରେ ଆରମ୍ଭ ହେଇଛି। ତେଣୁ ମୋର କଣ୍ଟ୍ରିବ୍ୟୁସନ ହେବ କି ସେଇ ଜିନିଷଟାକୁ और ଆଗେ ବଢ଼ାଯାଏ। ମେନ୍ କଥା ହେଉଛି ଯେମିତି କି ଆଇନ ଯାହା ରୁଲ୍ ଅଫ୍ ଲ ଅଛି, ସେଟା ଏଷ୍ଟାବ୍ଲିଶ ହେବା କଥା, ଲୋକଙ୍କୁ ଭୟମୁକ୍ତ ବାତାବରଣ ହେବା କଥା। ପୁଲିସର ଯୋଉ ମୂଳ କାମ ଅଛି, ସେଥିରେ ସୁରକ୍ଷା और ସେବା। ଯୋଉ ଓଡ଼ିଶା ପୁଲିସର ଯୋଉ ମୋଟୋ ଅଛି, ସେଟା ହେଉଛି ସୁରକ୍ଷା और ସେବା।
Bureau Report, OTV News.